ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ତ ଭଲ ନାହିଁ, କାହିଁକିନା ମୋ ଦେହ ଜମା ଭଲ ନାହିଁ। କ'ଣ କରିବା? ତାପରେ କାଲି ତ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, କାହିଁକିନା ଭିଡ଼ିଓ ତ କିଛି ବନେଇନି। 2 ଦିନ ହେଲା ଦେହ ଭଲ ନାହିଁ, କ'ଣ କରିବା? ଥଣ୍ଡା ଜ୍ୱର ଭର୍ତ୍ତି ହେଇଯାଉଛି, କ'ଣ କରିବା? ଦେହଟା ବାରମ୍ବାର ଖରାପ ହେଉଛି। ତ ବର୍ତ୍ତମାନ ବାଜିଲାଣି ଆସିକି 10ଟା 10। ମୋର କାମ ସରିଗଲାଣି। ଏଠି ଛୁଆ ବସିକି ପଢ଼ୁଛନ୍ତି। ଆକ୍ଚୁଆଲି ମୁଁ ଯାଇଥିଲି ସକାଳୁ ଗୋଟେ ଆମର ନାନାଙ୍କର, ମାନେ ବଡ଼ ଯାଆଙ୍କର ଜେଜ ଚାଲିଗଲେ, ତ ଯାଇଥିଲି ସେଇଠିକି ଦେଖା କରିବାକୁ। ଆଉ ଆସିକି ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼ିଲା। ମୁଣ୍ଡଟା ଏତେ ଜୋରସେ ବିନ୍ଧୁଛି ନା ଆଉ କହିବାର ନାହିଁ, କାହିଁକିନା ଦେହଟା ଭଲ ନଥିଲା ନା। ଆଉ କ'ଣ କରିବା? ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ସୁଇଟ୍ କମେଣ୍ଟ ଦେବେ। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ମାନେ ସମସ୍ତଙ୍କ ଦେହ ଖରାପ, ଆକୁ ବି ଥଣ୍ଡା, ତାକୁ ବି ଥଣ୍ଡା, ମୋତେ ବି ଥଣ୍ଡା।
ବାପାଙ୍କୁ ବି ଥଣ୍ଡା।
ଆଉ ଏମିତି ପଡ଼ିଛୁ, ଫ୍ୟାମିଲି ଘାଣ୍ଟି ହେଉଛୁ, କ'ଣ କରିବା ତ?
ମତେ ଜୋର ଥଣ୍ଡା। ମୁଁ ତ ସକାଳେ ଦେଖେଇଥିଲି ଆପଣମାନଙ୍କୁ।
ତ ମୁଁ ଆସିକି ଗାଧେଇ ସାରିଛି। ତ ଇଏ ବାବୁ ଆମର ଆସିନାହାନ୍ତି, ମାନେ ଆସିକି ଯାଇଛନ୍ତି ବୋଧେ ଦାଢ଼ି ଫାଡ଼ି କାଟିବା ପାଇଁ। ସେ ଗାଧେଇବେ ଆସିକି। ବାବା ବି ଗାଧେଇ ନାହାନ୍ତି, ସବୁ ତ ତଳେ ଗାଧେଇବେ। ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ ହେଉଛି ସେୟାର କରିବି। ମୁଣ୍ଡ ଜମା କମୁନି। ସକାଳୁ ଥରେ ଚା ପିଇ ସାରିଥିଲି, ଅବିକା ଆଉ ଥରେ ଯାଉଛି ପିଇବି। ନାଲି ଚା। ନା, ଦେହଟା ମୋର ପୁରା ବିଗିଡ଼ି ଗଲାଣି ଲୋ ବୋଉ। ସବୁ ଚୁଟି ଧଳା ହେଇଗଲାଣି, ବୁଢ଼ୀ। କଣ୍ଟା ଚା ହେଇଛି। ମାମୁନୁ, ତୁ ଫୋନ୍ ଧରିକି ବସିଗଲୁ? ମାନେ ତୋ ପାଠ ସରିଗଲା? ହେଁ ମାମୁନୁ, ଆଜି ମାଡ଼ ଖାଇବାକୁ ରେଡି ହେଇକି ଥା। ତ ଯାଉଛି ଅବିକା ସେଠିକି ପୁରୀ ଖାଇବାକୁ।
ଆଗରୁ ଦେଇଦଉଛି।
ଜଲ୍ଦି ଖା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ଛାତ ଉପରେ ପହଞ୍ଚିଛି। କଥା ହେଉଛି କି ଆସିଛି ଆକ୍ଚୁଆଲି କ'ଣ କରିବି, ମୋତେ କ'ଣ ଏମିତି ଲାଗୁଛି ମୁଁ ଜାଣିପାରୁନି। ଆସିଛି ଲୁଗା ଶୁଖେଇବା ପାଇଁ। ସକାଳେ ଥରେ ଶୁଖେଇଥିଲି ସବୁ ସଫା କରିକି ରଖିଛି। ଆକୁ ତୋଳିବି ଆଉ ଏ ବାଲ୍ଟିକ ରହିଛି, ତାକୁ ଶୁଖେଇବି, କାହିଁକିନା ସକାଳେ ସବୁ ଯେଉଁ ଯାଇଥିଲୁ ସେସବୁ ସଫା ହେଲା। ଆକ୍ଚୁଆଲି ସେସବୁ ତ ଧୋବା ଘରେ ପଡ଼ିବା କଥା, କିନ୍ତୁ ସୁବିଧା ନାହିଁ, କିଛି ସୁବିଧା ନାହିଁ, ମାନେ ଗୋବର ପାଣିରେ ଖାଲି ଧୋଇ ଦେଇକି କରିବା କଥା। ଆଉ ତ ଯାଉଛି ତାକୁ ଶୁଖେଇବି, ତୋଳିକି ନେବି ଲୁଗାପଟା ଗୁଡ଼ା। ଆଉ ଗୋଟେ ହଁ ବଢ଼ିଆ କଥା ଦେଖିବେ, ଚାଲନ୍ତୁ ଦେଖାଉଛି, ରୁହନ୍ତୁ।
ଖୁସି ଆପଣମାନେ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ବହୁତ ଖୁସି। ଦେଖନ୍ତୁ, ଫାଇନାଲି ମୁଁ ଗଛରେ ଯେଉଁ ଲଗେଇଥିଲି, ଦେଖନ୍ତୁ ଲଙ୍କା ହେଇଛି, ଲଙ୍କା ଦେଖିଲେ ତ। ଆଉ ଏ ପିଆଜ ଗଛଟା ବି ବଡ଼ ହେଇଗଲାଣି, ଏ ବି ହେବ, ଆଉ ଟିକେ ହେବ। ଏଠି ମଲ୍ଲି ଫୁଲ ଗୋଟେ ହେଇଛି। ସପୁରୀଟା ଦେଖନ୍ତୁ, ସପୁରୀର ଅବସ୍ଥା ଦେଖିଲେ ଖୁସି ହେଲେ ନା ନାଇଁ? ମୁଁ ତ ବହୁତ ଖୁସି, କାହିଁକିନା ମୋ ଗଛରେ ଲଙ୍କା ଯେହେତୁ ହେଇଗଲା, ଗଛଟା ବଞ୍ଚିଲା ତ ବଡ଼ କଥା, ଆଉ ଫଳ ବି ଦେଲା, ଆହୁରି ବଡ଼ କଥା। ତ ଯାଉଛି କାମ ସାରିବି, ତାପରେ କଥା ହେବି। ଆଜି ଦିନ ସାରା ଯେହେତୁ ଭଲରେ ଖିଆ ହେଇନି, ଆଜି ରୋଷେଇ କରିବାକୁ ସାର୍ କହିଛନ୍ତି ରାତିରେ ଆଜି ଭାତ ଖାଇବେ। ତ ସାର୍ଙ୍କର ଇଚ୍ଛା ହେଇଛି ଅରୁଆ ଭାତ ଡାଲମା ଖାଇବା ପାଇଁ। ତ ଯିବି, ଗଲେ ତଳକୁ ପୁଣି ରୋଷେଇ କରିବି, କାହିଁକିନା ଯେହେତୁ ଭାତ ଖାଇବାର ଅଛି ତ ଜଲ୍ଦି ନ ଖାଇଲେ ହଜମ ହେବନି। ତ ସେଥିପାଇଁ କି ଜଲ୍ଦି ଖାଇବାର ଅଛି, ଭାତ ଡାଲମା କରିବି। ଆଉ କ'ଣ କରିବା ଦେଖିବା, ଭଜା ଫଜା ଯଦି କରିବା କରିବା, ଆଉ ନାହିଁ ତ ତାକୁ ଖାଇବା। ଆଉ ତାହେଲେ ବର୍ତ୍ତମାନ ବାଏ ବାଏ, ମୁଁ ବି ରହୁଛି, ଯାଉଛି କାମ ସାରେ, କାମ ସାରିକି ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏମିତି କହିଥିଲି କି ଆଜି ଆମର ହେଉଛି ଭାତ ଖାଇବା ପାଇଁ କହିଥିଲି ଯେମିତିକି ଆପଣମାନଙ୍କୁ, ତ ବର୍ତ୍ତମାନ ସେ ଟାଇମ୍ ହେଇଯାଇଛି, ତ ଆମେ ବସିଲୁଣୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବାକୁ। ଟାଇମ୍ ହେଇଗଲା ଠିକ୍ 9ଟା। ତ କ'ଣ ହେଇଛି ସାର୍ କୁହନ୍ତୁ?
ଭାତ, ଡାଲି।
କହୁନ। ଅରୁଆ ଭାତ, ଡାଲମା, ବୁଟ ଦଳା, ଆଳୁ ଚକଟା ମାନେ ବଘରା ଭର୍ତ୍ତା ବିନା ପିଆଜ ରସୁଣ ବାଲା। ଏଇଟା ହେଇଛି ଆମ୍ବ ଛେଚା, ଏଇଟା ପିଆଜ ରସୁଣ। ଯାହା କଲେ ବି କେଉଁଥିରେ ଲୋକଟା ଶାନ୍ତି ନୁହଁ। ଯାଉଛି ଖାଇବି, ର ବସିନଥାଉ, ମାନେ ଚାର୍ଜ ଲଗେଇଦେବୁ। ଖାଇବି, ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି।